ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟନ୍ତୀ ସାହୁ, ଖଡ଼ଗପୁରରୁ ଆସିଛି।
କୁହନ୍ତୁ ମା, କୋଉଠୁ?
ପଶ୍ଚିମବଙ୍ଗାଲ, ଖଡ଼ଗପୁର, ଖଡ଼ଗପୁର।
ଆଚ୍ଛା, ଖଡ଼ଗପୁର, ପଶ୍ଚିମ ବଙ୍ଗାଳ। ଆପଣ ଓଡ଼ିଆ କହିବେ ନା ବେଙ୍ଗଲୀ କହିବେ?
ନାଇଁ ନାଇଁ, ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ।
ଭାରି ଗର୍ବରେ, ଭାରି ଖୁସିରେ ହସିକି ଆମେ ଓଡ଼ିଆ ନା। ହଉ, କ'ଣ ହେଲା ଅନୁଭୂତି?
ଆମର ସ୍ୱାମୀକି 2023ରେ ଭଲ ଲାଗୁନଥିଲା, ମାନେ ଏତେ ବେଶୀ ଭଲ ନଥିଲା, ଟିକେ ସୁଗର ଆଉ କାନକୁ ଶୁଭୁନି ବୋଲି କହି ଏମ୍ସ ନେଇଥିଲି। ଟିକେ ଦେଖେଇବି କ'ଣ କିସ ଏମିତି ଖରାପ ବୋଲି କହିକିରି କହିଲା ବେଳୁ ତାଙ୍କେ ଟିକେ ଦେଖିଲେ ବୋଲେ କ'ଣ ନିଶାରା ଟିକେ ଖାଉଛେ ବୋଲି କହିଲା ବେଳୁ ମୁଁ କହିଲି ହଁ ଖାଉଛନ୍ତି। ତାପରେ ନିଶା କେନ୍ଦ୍ର ଅଛି ଏଇଠି, ତୁମେ ଭର୍ତ୍ତି କରନ୍ତୁ ଆଉ ନିଶା କେନ୍ଦ୍ର ଭଲ ହେଇଯିବେ, ଛାଡ଼ିଦେବେ କହିଲା ବେଳୁ ମୁଁ କହିକିରି କଥାବାର୍ତ୍ତା ହେଇ ସେଇଠି ଭର୍ତ୍ତି କଲି। ଭର୍ତ୍ତି କଲା ବେଳୁ ତାଙ୍କେ କହିଲେ ଏଇନା ଗୋଟେ 8-10 ଦିନ ରଖିବାକୁ ପଡ଼ିବ। ମୁଁ ଆମ ସ୍ୱାମୀ ପଚାରିଲି କ'ଣ ରହିବ ନା ହଁ ମୁଁ ରହିବି ବୋଲି କହିଲେ। ସେଇଠି ଯେମିତି ଜଏନ୍ କଲି, ଜଏନ୍ କଲା ବେଳୁ ଦିନେ 2 ଦିନ ହେଇଛି ପୁରା ଖାଇବାର ଛାଡ଼ିଦେଲେ, ପେଟ ଫୁଲିଗଲା, ମାନେ ଏତେ କଣ୍ଡିସନ୍ ସିରିୟସ୍ ହେଇଗଲା ଯେ ସେ ଏତେ କଣ୍ଡିସନ୍ ସିରିୟସ୍ ହେଇଗଲା ଯେ ଡକ୍ଟରମାନେ ଆସିଲେ, କହିଲେ, ଦେଖିଲେ ଆମର ଏଇଠି ଠିକ୍ ହେବନି, ତୁମେ ସେଇଠିକି ନେଇଯାଅ, ଏ ମେଡ଼ିସିନ ୱାର୍ଡ଼କୁ ନେଇଯାଅ। ସେଇଠି ବେଡ଼୍ ନାହିଁ କହିଦେଲେ। 2-3 ଦିନ ଉତାରୁ ଆସିଲେ, ଆଇଲା ବେଳକୁ ଦେଖିଲେ, ତାଙ୍କେ କହିଦେଲେ, ଡାଇରେକ୍ଟ କହିଲେ ତୁମର କିଡ଼ନୀ ଖରାପ ହେଇଯାଇଛି, ଲିଭର ଖରାପ ହେଇଯାଇଛି, ଛାତିରେ ଇନଫେକ୍ସନ୍ ହେଇଯାଇଛି, ଆଉ କେତେବେଳେ ବି ତୁମକୁ ଆୟୁଷ ଦରକାର ପଡ଼ିବ, ଆଉ ତୁମକୁ କିଛି ଆମେ କହିପାରୁନୁ, ତୁମେ ଯଦି ହଁ କହିବ ଆମେ ନେବୁ ବୋଇଲେ ବେଡ଼୍ ବି ନାହିଁ, ହେଲେ ନେବୁ ନହେଲେ ବି ନାହିଁ। ତାପରେ ଏତେ ସବୁ କହିଲେ। ଆମ ଶାଶୁ ଗୋଟେ ଇନଫେକ୍ସନ୍ରେ ମରିଛନ୍ତି ତ, ମାନେ ଏତାରେ ମୁଁ ଡରିକିରି ପୁରା ଛାନିଆ ହେଇଗଲି। ହେ ଜଗନ୍ନାଥ ବୋଲି କହିକିରି, ହେ ଜଗନ୍ନାଥ ବୋଲି କହି ଜୁହାର କଲି। ଆଉ ମୁଁ ସନ୍ତୋଷୀ ମାଆଙ୍କୁ ବି ପୂଜା କରୁଛି। ସନ୍ତୋଷୀ ମା, ମୋତେ ଜଗନ୍ନାଥ ବୋଲି କିଛି ଜଣା ଆଗେ ନଥିଲା। ଯେବେ ମୁଁ ଜଗନ୍ନାଥ ଟିଭି ଦେଖିଲି ତାଙ୍କୁ, ମୁଁ ଜାଣିଲି ଯେ ହଁ ଜଗନ୍ନାଥ ଅଛନ୍ତି। ମହାପ୍ରଭୁ ମହାପ୍ରଭୁ ମାନେ ଏତେ କିଛି ତାଙ୍କ ବିଷୟରେ ଜାଣିନଥିଲି। ଯେବେ ମୁଁ 2023ରେ ଜଗନ୍ନାଥ ଟିଭି ଦେଖିଲି, ବିଶ୍ୱାସ କଲି ହଁ ଟିଭିରେ ଦେଖୁଛନ୍ତି, ଅନୁଭୂତି କହୁଛନ୍ତି, ଡାକିଲେ ଗୁଆରେ ଶୁଣୁଛନ୍ତି ବୋଲି କହିକିରି। ମୋ ପାଖରେ କିଏ ନଥିଲା, ମୁଁ ଆଗା ଜଣେ, ମୋ ପୁଅଟା ଗୋଟେ 15 ବର୍ଷର ପୁଅ ଗୋଟେ ଥିଲେ, ଆଉ ମୋ ଆଖପାଖରେ କିଏ ନାହିଁ। ଏତେ ସିରିୟସ୍ କଣ୍ଡିସନରେ ଭଗବାନ ରାତି ପାଇଲେ ଜୟ ଜଗନ୍ନାଥ ବୋଲି ଡାକି ଡାକି କାନ୍ଦି କାନ୍ଦି ସେ ମା ସନ୍ତୋଷୀ ତାଙ୍କ ନାଁ, ଏ ଦୁଇଟା ନାଁ ମାନେ 2 ମିନିଟ୍ ବି ପାଟିରେ ବନ୍ଦ ନାହିଁ ମୋର। ଚାଲି ଚାଲି ହସ୍ପିଟାଲ ନେଲେ, ପେଟରେ ପାଣି କାଢ଼ିବାକୁ ଦେଖିଲା ବେଳକୁ ପାଣି ନାହିଁ ବୋଇଲେ, ଚାରିଆଡ଼େ ମେସିନ୍ ଲଗେଇକିରି କରିକି ଦେଖିଲେ, ବୋଇଲେ ଆମେ ହସ୍ପିଟାଲରେ 15 ଦିନ ରଖିବୁ, 15 ଦିନ ଛଡ଼ା ଆମେ ଆଉ ରଖିବୁନୁ, ତୁମ ଘରୁ ପଠେଇ ଦେବୁ, ଯାହା ହେଲା ତା କହିଲା ବେଳକୁ କାନ୍ଦିକି ଚାଲିଲେ, ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ପତିତ ପାବନ ବେନା ଦେବି, 22 ପାହାଚରେ ଗଡ଼େଇବି, ମୋ ସ୍ୱାମୀ କେମିତି ଭଲ କରିଦିଅ ବୋଲି କହିକିରି 24 ଘଣ୍ଟା ତାଙ୍କ ନାଁ ନେଇ ନେଇ ଡାକିଲାରୁ 8 ଦିନ ଉତାରୁ ଟିକେ ଭଲ ହେଲେ। ଭଲ ହେଲା ବେଳୁ ବୋଇଲେ ମା ତୁମ ଗୁଆରି ଭଗବାନ ଶୁଣିଲେ, ଟିକେ ଭଲ ହେଲେ, ଆଉ କଣ୍ଡିସନ୍ ଏତେ ଖରାପ ନାହିଁ ବୋଲି କହି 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 15 ଦିନ କହୁଥିଲେ, ମାସେ ରଖିଲେ। ମାସେ ରଖିକିରି କ'ଣ କଲେ, ପୁରା ଭଲ କଲେ। ତାପରେ କ'ଣ କଲେ, ଘରକୁ ପଠେଇଦେବି ବୋଇଲେ। ମୁଁ କହିଲି ନାକ ବାଟେ ଖାଦ୍ୟ ଦିଆହେଉଛି, ଖାଉନାହାନ୍ତି, କିଛି ନାହିଁ, ସାର୍ ପଠେଇଦେବି ବୋଲେ ଆମେ କେମିତି ନେବୁ? ହଁ, ଖାଦ୍ୟ ଦେଉନାହାନ୍ତି, କେମିତି ଆମେ ନେବୁ କହିଲା ବେଳୁ ନା ଆଜି ଆଗ ସବୁ ହେଇଯିବ ବୋଲି କହିଲେ। ସାଙ୍ଗେ ସବୁ କ'ଣ କଲେ, ସବୁ ପାଇପ୍ ଯାକ କାଢ଼ିଦେଲେ, ସାଥେ ସାଥେ ପଠେଇଦେଲେ। ପଠେଇଲା ବେଳୁ ତାଙ୍କୁ ଝାଡ଼ା ହେଉନି ନା, ଝାଡ଼ା ହେଉନି। ତାଙ୍କେ କ'ଣ କଲେ, ଆଉ ଥରେ ଝାଡ଼ା ଔଷଧ ଦେଇଦେଲେ। ଝାଡ଼ା ଔଷଧ ଦେଇ ଘରୁ ପଠେଇଦେଲା। ଆଉ ସାଥେ ସାଥେ ମାନେ ଡାଇପର ଦୁଇଟା ପିନ୍ଧେଇକିରି ଆଣିଲୁ। ଝାଡ଼ା ବି ବାଟ ଯାକ ହେଇଗଲା, ଆଉ ଖାଇଲେନି ମଧ୍ୟ, ଚାଲି ପାରୁନାହାନ୍ତି। ଏତେ କଷ୍ଟରେ ମାନେ ପୁଅଟା ମୁଁ ଅଛୁ, ଜାଣିବା ଲୋକ କିଏ ଥିଲେ ବି ଏ ହ୍ୱିଲ୍ ଚେୟାର କ'ଣ କରିଥାନ୍ତୁ। ଏତେ କଷ୍ଟରେ ରାସ୍ତା ସବୁ ଭଗବାନ ଡାକୁଛୁ, ଭଗବାନ ଡାକି ଡାକି ତାପରେ ଦୁଇ ଜଣ କ'ଣ କଲେ ସାଥୀ, ମା ତମେ କୁଆଡ଼େ ନେବ? ଆମେ କହିଲୁ ଖଡ଼ଗପୁର ଯିବୁ। ନା ମୁଁ ବି ଖଡ଼ଗପୁର ଯିବି, ଆଉ ଚାଲନ୍ତୁ ବୋଲି କହିଲେ। ତାଙ୍କ ହାତ ଧରି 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 କ'ଣ କଲେ, ନେଲେ। ନେଲା ବେଳୁ ଆମେ ଚାଲୁ ଟିକେଟ୍ କାଟି ଦେଇଛୁ ଆଜ୍ଞା, ରିଜର୍ଭେସନ୍ ଟିକେଟ୍ ବି କାଟିନୁ। ତାଙ୍କେ କହିଲେ ରିଜର୍ଭେସନ୍ରେ ଚଢ଼ିଦିଅ, ଆଙ୍କେ ତ ଚାଲି ପାରୁନାହାନ୍ତି, ଚାଲୁ ବୁଗିରେ ତୁମେ ଚଢ଼ି ପାରିବନି। ନା ଆମେ ଯାଇପାରୁନୁ, ଆମକୁ ଫାଇନ୍ ଲାଗିଯିବ ବୋଲି ଆମେ ବସି ପଡ଼ିଲୁ। ତାପରେ ସେ କହିଲେ ନା କାଇଁ ଫାଇନ୍ ଲାଗିବନି, ତୁମର କଣ୍ଡିସନ୍ ସିରିୟସ୍ ଅଛି, ଆଉ ଆସ ମା କହିରି। ସେ ଭଗବାନ, ସେ ଲୋକଟା ଭଗବାନ ଆକା କାଖ କୂଳାକୁ ଧରିକିରି ଉଠେଇକିରି, ମୋ ପୁଅ ତ ସାନ ନା, ମୁଁ ବି ମାଇକିନା ଦି ବେଗ୍ ଥଳିଆ ସବୁ କିଣି ଧରିବେ ବୋଲି ଉଠେଇକିରି ଭଗବାନ ନେଲେ। ପତିତପାବନ ବେନା ବାନ୍ଧିଲି, ତାଙ୍କ ପାଖକୁ ଆଣିକିରି କରିକି ଯାଇଲି, ଏବେ ଭଲ ଅଛି। ଆଉ ଗୋଟେ ବିପତ୍ତି ଆଇଛି।
ପ୍ରକୃତରେ ଯେତେବେଳେ ଗୋଟିଏ ଅନୁଭବ କହିଲେ, ଗୋଟିଏ ବିପଦ ମହାବିପଦ କଥା କହୁଛନ୍ତି, ପ୍ରଭୁ ସବୁଠି ଅଛନ୍ତି। ଆପଣଙ୍କର ମେଡ଼ିକାଲ ଭିତରେ ପ୍ରଭୁଙ୍କର ଅନୁଭବ କୃପା ପାଇଛନ୍ତି, ଯେତେବେଳେ ଆସୁଛନ୍ତି ମଧ୍ୟ ପାଉଛନ୍ତି, କେହି ନା କେହି ସାହାଯ୍ୟର ହାତ ବଢ଼ାଉଛନ୍ତି। ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ଥିବ, ନିଶ୍ଚିତ ଆମକୁ କେହି ହାତ ବଢ଼େଇବ ସାହାଯ୍ୟ କରିବା ପାଇଁ। ଏ ଦୃଢ଼ତା ଆପଣଙ୍କର ରହିଲା। ଯେତେବେଳେ ଆପଣ କହିଲେ ସ୍ୱାମୀଙ୍କ କଥା, ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ସମର୍ପିତ ହେଇଗଲେ, ଭାବ ଯୋଡ଼ି ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରାତି ପାଇଲେ ସକାଳ ସନ୍ଧ୍ୟା ମୋର ନଥିଲେ ଘଡ଼ି ମୁଁ ବାୟାଣୀ ହେଇଯିବି। ମଙ୍ଗଳ ଆଳତୀ, ଭକ୍ତଙ୍କ ଅନୁଭୂତି ସବୁ ମୁଁ ଦେଖେ। ମୋ ପିଲାମାନଙ୍କୁ ବି କହେ ଜୁହାର କର ଦେଖ ବୋଲି କହିବି।
ବହୁତ ବହୁତ ଧନ୍ୟବାଦ। ପିଲାଙ୍କୁ ସେମିତି କୁହନ୍ତୁ। ଜୟ ଜଗନ୍ନାଥ।